ହାଇ ପିଲାମାନେ, ମୁଁ ତରଣୀ ସେନ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ TS golden ଇଂଲିଶକୁ। ପିଲାମାନେ ଦେଖ, ଆମେ ଆଜି କିଛି ଟ୍ରାନ୍ସଲେସନ୍ ଗୁଡ଼ିକୁ ଆଲୋଚନା କରିବା। ମୁଁ ଯେତିକି ଭିଡ଼ିଓ ଛାଡ଼ିଛି ପିଲାମାନେ, ମୁଁ ଭାବୁଛି ଟ୍ରାନ୍ସଲେସନ୍ ଗୁଡ଼ିକୁ ତୁମେମାନେ ଭଲ ଭାବରେ ଦେଖିଛ। ତେଣୁ ତୁମେମାନେ ନିଶ୍ଚିତ ଭାବରେ ଟ୍ରାନ୍ସଲେସନ୍ ବିଷୟରେ କିଛି ସମ୍ୟକ ଧାରଣା ତୁମେ ପାଇସାରିଛ। ତାହେଲେ ଟ୍ରାନ୍ସଲେସନ୍କୁ କରିଦେବା ଇମ୍ପୋର୍ଟାଣ୍ଟ ନୁହେଁ, କେମିତି ଯେଉଁ ଟ୍ରିକ୍ରେ ଆମେ ଟ୍ରାନ୍ସଲେସନ୍ ଗୁଡ଼ିକୁ ସମାଧାନ କରିବା ତୁମେମାନେ ଲକ୍ଷ୍ୟ କରିବ ଯେ ଟ୍ରାନ୍ସଲେସନ୍ ଗୁଡ଼ିକୁ ଆମେ କେଉଁ ଟ୍ରିକ୍ରେ ସମାଧାନ କରିବା, ତାକୁ ଟିକେ ଲକ୍ଷ୍ୟ ରଖିବ। ଦେଖ ପିଲାମାନେ, ଆମର ଟ୍ରାନ୍ସଲେସନ୍ କ'ଣ କହୁଛି। ପ୍ରଥମ ଟ୍ରାନ୍ସଲେସନ୍ ହେଲା, ଦେଖ ଲକ୍ଷ୍ୟ କର, 1, 2, 3, 4। ତାହେଲେ ଏଇ ଚାରିଟି ଟ୍ରାନ୍ସଲେସନ୍ ତୁମକୁ ଏଇଠି ଦିଆହେଇଛି। ଚାରିଟି ଟ୍ରାନ୍ସଲେସନ୍କୁ ତୁମେମାନେ ପୁରା ଇଜି ତରିକାରେ ସମାଧାନ କରାଯିବ, ତାକୁ ଭଲ ଭାବରେ ଲକ୍ଷ୍ୟ କରିବ। ଦେଖ, ଫାଷ୍ଟ ଲେଖା ହେଲା, ଖଳ ଲୋକମାନେ କ୍ୱଚିତ ଜୀବନରେ ଜୟଯୁକ୍ତ ହୁଅନ୍ତି। ଖଳ ଲୋକମାନେ କ୍ୱଚିତ ଜୀବନରେ ଜୟଯୁକ୍ତ ହୁଅନ୍ତି। ତାମାନେ ଏଇ ଯେଉଁ ସେଣ୍ଟେନ୍ସଟି ପିଲାମାନେ ରହିଛି, ତାହେଲେ ପ୍ରଥମେ ଆମକୁ ସବଜେକ୍ଟ ଖୋଜିବାକୁ ପଡ଼ିବ ଆଉ ଭର୍ବ ଖୋଜିବାକୁ ପଡ଼ିବ, ତାପରେ ଅଦର ୱାର୍ଡ଼ ଗୁଡ଼ିକୁ ଆମେ ଜାଣିପାରିବା। ତାମାନେ ଯଦି ସବଜେକ୍ଟ ଆମେ ଯଦି ନ ପାଇବା, ତାହେଲେ ଆମେ ସେଣ୍ଟେନ୍ସଟିକୁ ଠିକ୍ ଭାବରେ ଲେଖିପାରିବା ନାହିଁ। ତେଣୁ ଆମର ମୁଖ୍ୟ କାମ ହେଲା ସବଜେକ୍ଟ ଜାଣିବା, ସବଜେକ୍ଟ ପରେ ଭର୍ବ ଜାଣିବା, ଭର୍ବ ଜାଣିଲା ପରେ ଆମେ ଏଇ ସେଣ୍ଟେନ୍ସଟିକୁ ଟ୍ରାନ୍ସଲେଟ୍ ଇନ୍ ଇଂଲିଶ, ଆମେ ଇଂଲିଶରେ ଟ୍ରାନ୍ସଲେସନ୍ କରିପାରିବା। ଦେଖ, ଏଠି ଲେଖା ହେଇଛି ଖଳ ଲୋକମାନେ, ଖଳ ଲୋକମାନେ। ତାପରେ ଦେଖ, ଏଠି ଲେଖା ହେଇଛି ପିଲାମାନେ କ୍ୱଚିତ, ତାପରେ ଜୀବନରେ, ତାପରେ ରହିଛି ଜୟଯୁକ୍ତ ହୁଅନ୍ତି। ତାମାନେ 1, 2, 3, 4, 5, ତାମାନେ ଏତିକି ୱାର୍ଡ଼ ପିଲାମାନେ ଏଠି ରହିଛି। ତାକୁ କିପରି ଟ୍ରାନ୍ସଲେସନ୍ କରିବା ଦେଖ, ଲକ୍ଷ୍ୟ କର ନା। ପ୍ରଥମେ ଲେଖିବା ଖଳ ଲୋକମାନେ ଜୟଯୁକ୍ତ ହୁଅନ୍ତି, ସେଟା ଆମର କ୍ୱଚିତ ଜୀବନରେ, ଏମିତି ଲେଖାଯାଏ। ତାମାନେ ଆମେ ଯେତେବେଳେ ଲେଖିବା ଖଳ ଲୋକମାନେ, ଇଂଲିଶଟା ପିଲାମାନେ ମନେ ରଖ, the WICKED, the wicked ones। ତାମାନେ ଜାଣିଲେ ଖଳ ଲୋକମାନେ। ତାପରେ ଜୟଯୁକ୍ତ ହୁଅନ୍ତି, ଜୟଯୁକ୍ତ ହୁଅନ୍ତି ପିଲାମାନେ କ'ଣ ତା ଇଂଲିଶଟା ନା succeed, SUCCEED, succeed। ଆମର ରହିଲା ଜୀବନରେ, in life, in life, LIFE। ତାମାନେ ପିଲାମାନେ ଏଠି ଯେଉଁ କ୍ୱଚିତ ରହିଲା ତାକୁ କାହିଁକି ଲେଖିଲି ନାହିଁ, ଭଲ ଭାବରେ ଲକ୍ଷ୍ୟ କର। ଏଠି ମୁଁ ଖଳ ଲୋକମାନେ ତ ଲେଖିଲି, ଦ ୱିକେଡ଼ ୱାନ୍ସ ଲେଖିଲି, ତାପରେ ଜୟଯୁକ୍ତ ହୁଅନ୍ତି ମୁଁ ଲେଖିଲି ସକ୍ସିଡ୍ ଇନ୍ ଲାଇଫ୍, ସକ୍ସିଡ୍ ଲେଖିଲି ଏଠି ଜୟଯୁକ୍ତ ହୁଅନ୍ତି। ତାପରେ ଜୀବନରେ ଲେଖିଲି ମୁଁ ହେଲା ଇନ୍ ଲାଇଫ୍। ତାହେଲେ ଖଳ ଲୋକମାନେ ଆମେ ପ୍ରଥମେ ଧ୍ୟାନ ଦେବା ଯେ ପ୍ରଥମେ ହେଲା ସବଜେକ୍ଟ, ତାପରେ ଭର୍ବ, ତାପରେ ଅଦର ୱାର୍ଡ଼ ହେଲା। ଏଠି 1, 2, 3, 4 ଏତିକି ୱାର୍ଡ଼ ରହିଛି, ଆମେ ତାକୁ ସଜେଇବାକୁ ପଡ଼ିବ, ସଜେଇକି ଟ୍ରାନ୍ସଲେସନ୍ଟି କରିବାକୁ ପଡ଼ିବ। ତାପରେ କିଛି ରୁଲ୍ ରହିଛି ମଧ୍ୟ, ଆମେ ମନ ଇଚ୍ଛା ଲେଖିପାରିବା ନାହିଁ। ତାମାନେ ଏଠି ଦେଖ ଖଳ ଲୋକମାନେ ରହିଲା ନା, ଦ ୱିକେଡ଼ ୱାନ୍ସ ରହିଲା। ତାପରେ ଆମେ ଲେଖିବା ଜୟଯୁକ୍ତ ହୁଅନ୍ତି, ଆମେ ଲେଖିଲେ ଜୟଯୁକ୍ତ ହୁଅନ୍ତି ସକ୍ସିଡ୍। ତାପରେ ଲେଖିଲେ ଜୀବନରେ ଇନ୍ ଲାଇଫ୍, କିନ୍ତୁ ବାକ୍ୟ ରହିଗଲା କ୍ୱଚିତ। ତାମାନେ ଏଇ ଯେଉଁ କ୍ୱଚିତ ପିଲାମାନେ, ଏଇଟା ହେଉଛି ସେଲଡମ୍। କ୍ୱଚିତ ଇଂଲିଶଟା ପିଲାମାନେ କ'ଣ? କ୍ୱଚିତ ଇଂଲିଶଟା ହେଉଛି ସେଲଡମ୍। ତାହେଲେ ଏଇ ଯେଉଁ ସେଲଡମ୍କୁ ଆମେ କାହିଁକି ଲେଖିଲେ ନାହିଁ, ଟିକେ ଲକ୍ଷ୍ୟ କର ଏଇ ସେଣ୍ଟେନ୍ସଟିକୁ। ଯେତେବେଳେ ଆମେ ସେଲଡମ୍ ବାକ୍ୟରେ ୟୁଜ୍ କରିବା, ସେତେବେଳେ ମେନ୍ ଭର୍ବ ପୂର୍ବରେ ହିଁ ୟୁଜ୍ କରିବାକୁ ପଡ଼ିବ। ଯଦି ସେଠି ମେନ୍ ଭର୍ବ ଥାଏ, ତାହେଲେ ତାର ପୂର୍ବରେ ଆମକୁ ସେଲଡମ୍ ୟୁଜ୍ କରିବାକୁ ପଡ଼ିବ। ଏବେ ବୁଝିପାରିଲ ନା ମୁଁ କାହିଁକି ତାକୁ ଛାଡ଼ିଥିଲି? ତାମାନେ ଖଳ ଲୋକମାନେ ଜୟଯୁକ୍ତ ହୁଅନ୍ତି କ୍ୱଚିତ ଜୀବନରେ। ତାମାନେ ଏଠି ଦେଖ, the wicked ones seldom succeed in life। କେତେ ସୁନ୍ଦର ଭାବରେ ଟ୍ରାନ୍ସଲେସନଟି ହେଇଗଲା। ତାମାନେ ଖଳ ଲୋକମାନେ କ୍ୱଚିତ ଜୀବନରେ ଜୟଯୁକ୍ତ ହୁଅନ୍ତି।
ତାହେଲେ ଖଳ ଲୋକମାନେ ଲେଖିଲେ, ଦ ୱିକେଡ୍ ୱାନ୍ସ ଲେଖିଲେ, ତାପରେ ଲେଖିଲେ ଜୟଯୁକ୍ତ ହୁଅନ୍ତି, ସକ୍ସିଡ୍ ଲେଖିଲେ, ତାପରେ ହେଲା ଜୀବନରେ ହେଲା ଇନ୍ ଲାଇଫ୍ ଲେଖିଲେ। କିନ୍ତୁ ଏଠି ଯେଉଁ କ୍ୱଚିତ ରହିଛି, ଯେଉଁ ସେଲଡମ୍ ରହିଛି, ଏଇ ସେଲଡମ୍ଟା ପିଲାମାନେ ମନେ ରଖ, ଆଡ଼ଭର୍ବଟା ଇଏ ହେଉଛି ମେନ୍ ଭାର୍ବର ପୂର୍ବରେ ହିଁ ୟୁଜ୍ କରାଯିବ। ଏଇଟା ଯଦି ମେନ୍ ଭର୍ବ ହେଲା, ଏଇଟା ଯଦି ମେନ୍ ଭର୍ବ ହେଲା, ତାର ପୂର୍ବରେ ଆମକୁ ସେଲଡମ୍ ୟୁଜ୍ କରିବାକୁ ପଡ଼ିବ। ଏତିକି କଥା ଏଇ ସେଣ୍ଟେନ୍ସଟିରେ ଆମକୁ ମନେ ରଖିବାକୁ ପଡ଼ିବ। ତାହେଲେ ସେଣ୍ଟେନ୍ସଟି କ'ଣ ହେଇଗଲା ପୂର୍ଣ୍ଣ ବାକ୍ୟରେ? The wicked ones seldom succeed in life. ତାହେଲେ ଖଳ ଲୋକମାନେ କ୍ୱଚିତ ଜୀବନରେ ଜୟଯୁକ୍ତ ହୁଅନ୍ତି। ତ ପ୍ରଥମଟି ଆମେ ସରିଗଲା। ତାପରେ ସେକେଣ୍ଡ ସେଣ୍ଟେନ୍ସଟିକୁ ଲକ୍ଷ୍ୟ କର। କ'ଣ କହିଲା ସେକେଣ୍ଡ ସେଣ୍ଟେନ୍ସଟି ନା, ଗ୍ରୀଷ୍ମକାଳରେ ଏଠାରେ କ୍ୱଚିତ ବର୍ଷା ହୁଏ। ତାମାନେ ପ୍ରଥମେ ଦେଖିଲେ ଏଠି ରହିଛି ଆମର ଗ୍ରୀଷ୍ମକାଳରେ ଫାଷ୍ଟ, ଦ୍ୱିତୀୟ ରହିଲା ଏଠାରେ, ତୃତୀୟରେ ରହିଛି କ୍ୱଚିତ, ତାପରେ ରହିଛି ବର୍ଷା ହୁଏ। ପିଲାମାନେ, ମୁଁ ତୁମକୁ ବାରମ୍ବାର କହିଛି, ଯେତେବେଳେ ଟ୍ରାନ୍ସଲେସନ୍ ତୁମେ କରିବ, ପ୍ରଥମେ ସବଜେକ୍ଟକୁ ରଖିବ, ତାପରେ ଭର୍ବକୁ ରଖିବ, ତାପରେ ଆଉ ଯେଉଁ ୱାର୍ଡ଼ ଗୁଡ଼ିକ ସବୁ ରହିଛି ତାକୁ ତୁମେ ସଜେଇକି ଲେଖିବ, ଯିଏ ଯେଉଁଠି ବସିବ। ଦେଖ, ତାମାନେ ଏଠି ରହିଲା ଗ୍ରୀଷ୍ମ କାଳରେ ଏଠାରେ କ୍ୱଚିତ ବର୍ଷା ହୁଏ। ତାମାନେ ମୋତେ ଏଠି ପିଲାମାନେ କହିଲ ଦେଖି ଯେ ଏଠି ପ୍ରକୃତରେ ସବଜେକ୍ଟ କିଏ? ଏଠି ଯେମିତି ଖଳ ଲୋକମାନେ ହେଲା, ଏଠି ତ ପିଲାମାନେ ଦେଖ ଲେଖା ହେଇଛି ଗ୍ରୀଷ୍ମ କାଳରେ। ଡାଇରେକ୍ଟ କ'ଣ ଆମେ ଲେଖିପାରିବା କି ଗ୍ରୀଷ୍ମ କାଳରେ ହେଲା ସବଜେକ୍ଟ ବୋଲି? ତାହେଲେ ଗୋଟେ ବାକ୍ୟରେ ଯେତେବେଳେ ସବଜେକ୍ଟ ଆମେ ବାଛନ୍ତି, ସେତେବେଳେ ସବଜେକ୍ଟ ଗୋଟେ ନାଉନ୍ ହେଇଥାଏ, ନହେଲେ ଗୋଟେ ପ୍ରୋନାଉନ୍ ହେଇଥାଏ। ସବଜେକ୍ଟ ପିଲାମାନେ ଗୋଟେ ନାଉନ୍ ହେଇଥାଏ, ନଚେତ ଗୋଟେ ପ୍ରୋନାଉନ୍ ହେଇଥାଏ। ଆମେ ଏମିତି ଲେଖିପାରିବା ନାହିଁ ଗ୍ରୀଷ୍ମ କାଳରେ, ଇନ୍ ସମର। ତାହେଲେ ଏଠି ଇନ୍ ସମର ଆମେ ଲେଖିପାରିବା ନାହିଁ। ତାହେଲେ ଏଠି ତ ଲେଖିବା କ'ଣ ନା ଟ୍ରାନ୍ସଲେସନ୍ଟି ଭୁଲ ଅଛି ନା। ଗ୍ରୀଷ୍ମ କାଳରେ ଏଠାରେ କ୍ୱଚିତ ବର୍ଷା ହୁଏ। କ୍ୱଚିତ ତ କେଉଁଠି ବ୍ୟବହାର କରାଯାଏ ତାହା କଥା ତୁମେ ଜାଣିଛ, ତାହେଲେ ତାକୁ ଛାଡ଼ି ଦେଇଥିବା, କାହିଁକିନା ଇଏ ମେନ୍ ଭାର୍ବର ପୂର୍ବରେ ହିଁ ବ୍ୟବହାର କରାଯାଏ। ମନେ ରହିଲା ନା? ତାହେଲେ କ'ଣ ହେବ କହିଲ ଦେଖିବା। ଦେଖ, ଯେଉଁଠି ସବଜେକ୍ଟ ଆମକୁ ଜଣା ନଥିବ, ସେଠି ଆମକୁ ଇଟ୍ ନେବାକୁ ପଡ଼ିବ। ହେଲା, ସବଜେକ୍ଟ ଭାବରେ ଇଟ୍ ନେବାକୁ ପଡ଼ିବ। ତାହେଲେ ଏଠି ଆମେ କ'ଣ ଲେଖିବା ନା କ'ଣ ବର୍ଷା ହୁଏ। ପ୍ରଥମେ ଯେହେତୁ ଏଠି ସବଜେକ୍ଟ ନାହିଁ, ଡାଇରେକ୍ଟ ଭର୍ବକୁ ଆସିବା। ଲେଖା ହେଇଛି ବର୍ଷା ହୁଏ। ତାହେଲେ ବର୍ଷା ହୁଏ ମାନେ ଆମେ କହିବା ଯଦି ବର୍ଷା ହେଉଛି, ତାହେଲେ ଆମେ ତାର ଟ୍ରାନ୍ସଲେସନ୍ କ'ଣ ହେବ? ତାହେଲେ ଆମେ କହିବା "It is raining." କ'ଣ କହିବା? "It is raining." Direct ବର୍ଷା ହେଉଛି ପିଲାମାନେ, ଏଇଟା ଗୋଟେ ଭର୍ବ। ଯେତେବେଳେ ବର୍ଷା ହେଉଛି ଗୋଟେ ଭର୍ବ, ତାହେଲେ ସେତେବେଳେ ଆମେ ଲେଖିବା "It is raining." କିନ୍ତୁ ଏଠି ଦେଖ, ବର୍ଷା ହୁଏ ଲେଖିଛି ନା? ବର୍ଷା ହୁଏ ଯେହେତୁ ଲେଖିଛି, ତାହେଲେ ଏଇଟା ହେଲା ପ୍ରେଜେଣ୍ଟ ସିମ୍ପଲ୍। ତାହେଲେ ପ୍ରେଜେଣ୍ଟ ସିମ୍ପଲ୍ ହେଲା ମାନେ ଆମେ ସେଇ ପ୍ରେଜେଣ୍ଟ ସିମ୍ପଲ୍କୁ କିପରି ସଜେଇକି ଲେଖୁଛନ୍ତି, ଧ୍ୟାନ ସହକାରେ ଦେଖ। ତାମାନେ ବର୍ଷା ହୁଏ, ତାହେଲେ ଆମେ ଏଇଠି ଲେଖିବା "It rains." It rains. ପିଲାମାନେ, ଆହୁରି ଲକ୍ଷ୍ୟ କର, ଯେହେତୁ ଏଠି ଇଟ୍ଟା ହେଉଛି ସିଙ୍ଗୁଲାର, ତେଣୁ ଆମେ ଏଠି ସିଙ୍ଗୁଲାର ଭର୍ବ ୟୁଜ୍ କରାଗଲା, ରେନ୍ସ। ହେଲା, ଏଠି କ'ଣ ୟୁଜ୍ କରାହେଲା? ରେନ୍ସ ବୋଲି ୟୁଜ୍ କରାହେଲା। ତାପରେ ଦେଖ, ଇଟ୍ ରେନ୍ସ କହୁଛି ବର୍ଷା ହୁଏ, It rains. ତାପରେ କ୍ୱଚିତ ରହିଲା। ତା ଜାଣିଛନ୍ତି, କ୍ୱଚିତରେ ଆମକୁ ଭର୍ବ ପୂର୍ବରୁ ହିଁ ବ୍ୟବହାର କରିବାକୁ ପଡ଼ିବ। ତାହେଲେ ଏଇ ଜାଗାରେ ଆମେ ବ୍ୟବହାର କରିବାକୁ ପଡ଼ିବ ସେଲଡମ୍। ତାହେଲେ It seldom rains. କ'ଣ ପିଲାମାନେ ଲକ୍ଷ୍ୟ କଲ ନା It seldom rains. ଦେଖ, ସେଣ୍ଟେନ୍ସଟି କ'ଣ ହେଉଛି ନା it, SELDOM, it seldom rains. ଦେଖ ଏଠାରେ ତାହେଲେ ଆମକୁ it rains, ଏଠି ଆମକୁ ଲେଖିବାକୁ ପଡ଼ିବ here, ଏଠାରେ, ଗ୍ରୀଷ୍ମ କାଳରେ। ଗ୍ରୀଷ୍ମ କାଳରେ ଇଂଲିଶଟା ପିଲାମାନେ in summer, SUMMER। ଦେଖ, ସେଣ୍ଟେନ୍ସଟି କେତେ ସୁନ୍ଦର ଭାବରେ ସଜେଇ ହେଇଗଲା। ଗ୍ରୀଷ୍ମ କାଳରେ ଏଠାରେ ବର୍ଷା କ୍ୱଚିତ ବର୍ଷା ହୁଏ। ତ ପ୍ରଥମେ ଲେଖିଲେ ଆମେ ବର୍ଷା ହୁଏ, ଇଟ୍ ରେନ୍ସ। ତାହେଲେ କ୍ୱଚିତର ରେନ୍ସ ମେନ୍ ଭର୍ବର ପୂର୍ବରୁ ୟୁଜ୍ କରାଯିବ, କାହିଁକିନା ଇଏ ଗୋଟେ ଆଡ଼ଭର୍ବ। ତେଣୁ ଇଟ୍ ସେଲଡମ୍ ରେନ୍ସ। ତାପରେ ରହିଛି ଏଠାରେ, here, ତାପରେ ଗ୍ରୀଷ୍ମ କାଳରେ ହେଉଛି ଇନ୍ ସମର।
ତା ମାନେ ପିଲାମାନେ ଲକ୍ଷ୍ୟ କରୁଥିବ ଯେ ମୁଁ କାହିଁକି ଏଠି ହିଅର୍ ଲେଖିଲି, ଏଠି ଇନ୍ ସମର ଲେଖିଲି। ମୁଁ ତ ଚାହିଁଥିଲେ ଇନ୍ ସମରଟାକୁ ହିଅର୍ ଜାଗାରେ ଲେଖିଥାନ୍ତି, ହିଅର୍ଟାକୁ ନେଇକି ମୁଁ ଇନ୍ ସମର ଜାଗାରେ ଲେଖିପାରିଥାନ୍ତି। ଏବେ ବୁଝିପାରିଲ ନା କାହିଁକି ମୁଁ ଏମିତି କଲି? ନା, ଆମର କିଛି ରୁଲ୍ ରହିଛି। ଏଇଟା ଆମର MPT। MPT ମାନେ ମ୍ୟାନର୍, ପ୍ଲେସ୍, ଟାଇମ୍। ତାହେଲେ ପ୍ରଥମେ ହେଲା ଗୋଟେ ସେଣ୍ଟେନ୍ସ ଯେତେବେଳେ ଲେଖାଯାଉଥିବ, ସେତେବେଳେ ପ୍ରଥମେ ମ୍ୟାନର୍ ରହିବ, ତାପରେ ପ୍ଲେସ୍ ରହିବ, ଶେଷରେ ଆମର ସମୟ ରହିବ, ଟାଇମ୍। ତାହେଲେ ଏଠି ଦେଖ ପିଲାମାନେ, ଭର୍ବ ରହିଲା ରେନ୍ସ, ତାପରେ ହିଅର୍ ଏଠି ଦେଖ ପିଲାମାନେ ପ୍ଲେସ୍ ରହିଲା, ତାପରେ ଇନ୍ ସମର ପିଲାମାନେ ଏଠି ହେଲା କ'ଣ ହେଲା ନା ଗ୍ରୀଷ୍ମ କାଳରେ। ଏଇଟା ଗୋଟେ ସମୟକୁ ବୁଝେଇଲା। ତାମାନେ it is seldom rains here in summer. ବୁଝିପାରିଲ ନା? ଦେଖ, ସେଣ୍ଟେନ୍ସଟିକୁ କେତେ ସହଜରେ ଆମେ ଟ୍ରାନ୍ସଲେସନ୍ କରିପାରିଲେ। ଦେଖିଲ, ଓଡ଼ିଆରେ ଯେଉଁଠି ଅଛି ସେଣ୍ଟେନ୍ସଟି ଆମେ କେତେ ସହଜରେ ଟ୍ରାନ୍ସଲେଟ୍ ଇନ୍ ଇଂଲିଶ, ଆମେ ଇଂଲିଶରେ ଟ୍ରାନ୍ସଲେଟ୍ କରିପାରିଲେ। ହଉ, ତାପରେ 3 ନମ୍ବର କ୍ୱେଶ୍ଚନଟି ଦେଖ କ'ଣ କହିଛି। ଦେଖ, ପରିଶ୍ରମୀ ଲୋକମାନେ କ୍ୱଚିତ ଅଭାବରେ ପଡ଼ନ୍ତି। ତାହେଲେ ଯେଉଁମାନେ ପରିଶ୍ରମ କରନ୍ତି, ସେମାନେ କ୍ୱଚିତ ଜୀବନରେ ଅଭାବରେ ପଡ଼ନ୍ତି। ଯଦି ତୁମେ ପରିଶ୍ରମ କରିବ, ତ ତାର ଫଳ ତୁମେ ନିଶ୍ଚିତ ପାଇବ। ତାହେଲେ ଅଭାବ କାହିଁକି ପଡ଼ିବ? ସେଥିପାଇଁ କୁହାହେଇଛି ଯେ ପରିଶ୍ରମୀ ଲୋକମାନେ କ୍ୱଚିତ ଅଭାବରେ ପଡ଼ନ୍ତି। ତାକୁ ଆମେ ଦେଖ କେମିତି ଭାଗ କରିଦେବା। ଦେଖ, ଲେଖାଯାଇଛି ଏଠି ପରିଶ୍ରମୀ ଲୋକମାନେ, ତାପରେ ଦେଖ ଏଠି ଲେଖା ହେଇଛି ଅଭାବରେ ପଡ଼ନ୍ତି, ତାପରେ କ୍ୱଚିତ। ବହୁତ ସୁନ୍ଦର ଟ୍ରାନ୍ସଲେସନଟି ଦେଖ। ପରିଶ୍ରମୀ ଲୋକମାନେ ଡାଇରେକ୍ଟ ଅଭାବରେ ପଡ଼ନ୍ତି, ତାପରେ କ୍ୱଚିତ। ତାହେଲେ ଆମକୁ ସବଜେକ୍ଟ କିଏ? ଦେଖ ଏଠି ପରିଶ୍ରମୀ ଲୋକମାନେ, ମୁଁ ତୁମକୁ କହିଛି ଯେ ନାଉନ୍ ଯଦି ହେବ, ତାହେଲେ ସିଏ ହିଁ ସବଜେକ୍ଟ ହେବ। ତାହେଲେ ପରିଶ୍ରମୀ ଲୋକମାନେ ପିଲାମାନେ ମନେ ରଖ, ଦ ଇଣ୍ଡୁଷ୍ଟ୍ରିୟସ୍। କ'ଣ ପିଲାମାନେ? Industrious, STRIOUS, the industrious ଲୋକମାନେ ହେଉଛି ୱାନ୍ସ, ଦ ଇଣ୍ଡୁଷ୍ଟ୍ରିୟସ୍ ୱାନ୍ସ, ପରିଶ୍ରମୀ ଲୋକମାନେ ଅଭାବରେ ପଡ଼ନ୍ତି। ଅଭାବରେ ପଡ଼ିବା ଇଂଲିଶଟା ହେଉଛି ଫଲ୍ ଇନ୍। ଫଲ୍, ଫଲ୍ ମାନେ ହେଲା ପଡ଼ିବା। ଦେଖ, ଏଠି ରହିଛି ଅଭାବରେ, ତାପରେ ପୁଣି ରହିଛି ପିଲାମାନେ ପଡ଼ନ୍ତି। ହେଲା, ତାହେଲେ ପରିଶ୍ରମୀ ଲୋକମାନେ କ୍ୱଚିତ ଅଭାବରେ ପଡ଼ନ୍ତି। ତାମାନେ ପରିଶ୍ରମୀ ଲୋକମାନେ ପଡ଼ନ୍ତି ଅଭାବରେ କ୍ୱଚିତ। ତାହେଲେ କ୍ୱଚିତରେ ଆମେ କେଉଁଠି ୟୁଜ୍ କରାଯାଏ ତମେ ଜାଣିଛ। ଦେଖ, ତାମାନେ ଏଠି ଯେଉଁ ରହିଛି ଦ ଇଣ୍ଡଷ୍ଟ୍ରିୟସ୍ ୱାନ୍ସ, ପିଲାମାନେ ଲକ୍ଷ୍ୟ କର, ଦ ଇଣ୍ଡଷ୍ଟ୍ରିୟସ୍ ୱାନ୍ସ ପଡ଼ନ୍ତି, ପଡ଼ନ୍ତି ପିଲାମାନେ ହେଲା ଫଲ୍ ହେଲା। ତାପରେ ତ କ୍ୱଚିତ ରହିଛି, କାହିଁକିନା ମେନ୍ ଭର୍ବର ପୂର୍ବରୁ ହିଁ ଆମକୁ କ୍ୱଚିତ ଲେଖିବାକୁ ପଡ଼ିବ। ତାହେଲେ ଏଠି ଆମକୁ ଲେଖିବାକୁ ପଡ଼ିବ ସେଲଡମ୍। ତାହେଲେ the industrious ones seldom fall in ଅଭାବ। ଅଭାବ ଇଂଲିଶଟା ପିଲାମାନେ ଇନ୍ ୱାଣ୍ଟ। ଇନ୍ ୱାଣ୍ଟ ହେଲା ଅଭାବ। ଦେଖ, ସେଣ୍ଟେନ୍ସଟି କେତେ ସୁନ୍ଦର ଭାବରେ ସଜେଇ ହେଇଗଲା। ପରିଶ୍ରମୀ ଲୋକମାନେ କ୍ୱଚିତ ଭାବରେ ପଡ଼ନ୍ତି। ସିଧା ଲେଖିବ, ପରିଶ୍ରମୀ ଲୋକମାନେ ହେଲା ଦ ଇଣ୍ଡଷ୍ଟ୍ରିୟସ୍ ୱାନ୍ସ, ତାପରେ ପଡ଼ନ୍ତି ହେଲା ଫଲ୍। ଯେହେତୁ ପଡ଼ନ୍ତି ହେଲା ମେନ୍ ଭର୍ବ, ତା ପୂର୍ବରୁ ବସିବ seldom. The industrious ones seldom fall in want, ଅଭାବରେ ପଡ଼ନ୍ତି। ତାପରେ 4 ନମ୍ବର କ୍ୱେଶ୍ଚନଟିକୁ ଲକ୍ଷ୍ୟ କର। 4 ନମ୍ବର କ୍ୱେଶ୍ଚନଟି କ'ଣ ହଉ ମାନେ କହିଛି, ତାକୁ ଆମେ କିପରି ଟ୍ରାନ୍ସଲେଟ୍ କରିବା ସେ ବିଷୟରେ ଭଲ ଭାବରେ ଲକ୍ଷ୍ୟ କର। ଯଦି ତୁମକୁ ଟ୍ରାନ୍ସଲେସନ୍ ଭଲ ଲାଗୁଛି ପିଲାମାନେ, ଲାଇକ୍ କରିଦିଅ। ମୁଁ ଜାଣିବି ତୁମେମାନେ ଟ୍ରାନ୍ସଲେସନ୍ ଆହୁରି ଶିଖିବା ପାଇଁ ଚାହୁଁଛ। ଦେଖ, ତାମାନେ ଏଠି ଦେଖ, ସେ କ୍ୱଚିତ ମୋ ପାଖକୁ ଆସନ୍ତି। ତାମାନେ 1, 2, 3, 4 ଏତିକି ୱାର୍ଡ଼ ରହିଛି। ଆମେ ତାକୁ କେତେ ସହଜରେ ଟ୍ରାନ୍ସଲେଟ୍ କରିପାରିବା, ପିଲାମାନେ ଧ୍ୟାନର ସହକାରେ ଶୁଣ। ଦେଖ, ଏଠି ତ ମୁଁ କହିଥିଲି ଯଦି ଆମକୁ ସବଜେକ୍ଟ ଖୋଜିବାକୁ ପଡ଼ିବ, ତାମାନେ ଆସନ୍ତି, କିଏ ଆସନ୍ତି ନା ସେ ଆସନ୍ତି। ତାହେଲେ ସେ ହେଲା ସବଜେକ୍ଟ, ଆମକୁ ପ୍ରଥମେ ଏଠି ହି ଲେଖିବାକୁ ପଡ଼ିବ। ତାପରେ ହେଲା ଆସନ୍ତି। ଆସିବା ଇଂଲିଶଟା କ'ଣ ପିଲାମାନେ? ଆସିବା ଇଂଲିଶଟା ହେଉଛି କମ୍ସ। କମ୍ସ ହେବ। କାହିଁକି ଏଠି କମ୍ସ ଲେଖିଲେ ଆପଣ, କମ୍ ଲେଖିଲେନି ନା? ଯେହେତୁ ହିଟା ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ତୃତୀୟ ପୁରୁଷ ଏକ ବଚନ, ତାହେଲେ ଆମକୁ ଭର୍ବରେ ଏସ୍ ଇଏସ୍ ଲଗେଇକି ତାକୁ ଆମେ ସିଙ୍ଗୁଲାର ଭର୍ବରେ ପରିଣତ କରନ୍ତି।
ପିଲାମାନେ, ଟିକେ ମନେ ରଖ, ଯଦି ଭର୍ବରେ ଆମକୁ ES S ଲଗାଯାଏ, ତାହେଲେ ତାହା ସିଙ୍ଗୁଲାର ନାଉନରେ, ସରି, ସିଙ୍ଗୁଲାର ଭର୍ବରେ ପରିଣତ ହୁଏ। ଯଦି ଆମେ ନାଉନରେ ଏସ୍ ଇଏସ୍ ଲଗେଇବା, ତାହେଲେ ତାହା ପ୍ଲୁରାଲ ନାଉନରେ ପରିଣତ ହେବ। ପିଲାମାନେ, ମନେ ରଖିଲ ନା? ଦେଖ, ତାହେଲେ ଏଠି ଯେଉଁ ହି ରହିଲା, ସିଙ୍ଗୁଲାର ରହିଲା, ଥାର୍ଡ଼ ପର୍ସନ୍ ରହିଲା, ତେଣୁକରି ଆମେ ଏଠି ଲେଖିଲେ କମ୍ସ। ତାହେଲେ ସେ ଆସନ୍ତି, ହି କମ୍ସ। ଯେହେତୁ କ୍ୱଚିତ ରହିଛି, ମୁଁ ତୁମକୁ ବାରମ୍ବାର କହିଛି ଯେ ମେନ୍ ଭାର୍ବର ପୂର୍ବରୁ ହିଁ ବ୍ୟବହାର କରାଯିବ। ତାହେଲେ ଏଠି ଆମେ ଲେଖିଲେ ହି ସେଲଡମ୍ କମ୍ସ। ମୋ ପାଖକୁ ପିଲାମାନେ କ'ଣ ହେବ କହିଲ ଦେଖିବା ତ ନିଜକୁ? ଏଇଟା ମୋ ପାଖକୁ କ'ଣ ହେବ ନା comes to me, comes to me. ତାମାନେ ସେ କ୍ୱଚିତ ମୋ ପାଖକୁ ଆସନ୍ତି। ତାହେଲେ ହି ସେଲଡମ୍ କମ୍ସ ମୋ ପାଖକୁ ହେଲା ଟୁ ମି। ତାହେଲେ he seldom comes to me. ଦେଖ ପିଲାମାନେ, ଆମେ 1, 2, 3, 4 ଏଇ ଚାରୋଟି ଟ୍ରାନ୍ସଲେସନକୁ ବୁଝେଇଲେ କେତେ ସମୟ ଲାଗିଲା। କାହିଁକି ନା ମୁଁ ତୁମକୁ ଗୋଟେ ପରେ ଗୋଟେ ପୁରା ପୋଷ୍ଟମର୍ଟମ କରିଦେଲି ଯେ ସେଣ୍ଟେନ୍ସକୁ କେମିତି ଆମେ ସଜାଡ଼ିବ ନା। ଆମେ ଜାଣିଲେ ଯେ ପ୍ରଥମେ ସବଜେକ୍ଟ ଖୋଜିବ, ସିଧା ପଳେଇବ ପୁରା ଲାଷ୍ଟକୁ ଭର୍ବ କରିଦେଇକି ସବଜେକ୍ଟ ଭର୍ବ ରହିସାରିଲା ପରେ ଅଦର ୱାର୍ଡ଼ ଗୁଡ଼ିକୁ ଆମେ ତାର ନିର୍ଦ୍ଦିଷ୍ଟ ନିୟମରେ ତାକୁ ଆମେ ସଜେଇ ଦେଉଛନ୍ତି। ଯଦି ତୁମେମାନେ ଭିଡ଼ିଓ ଗୁଡ଼ିକୁ ଏମିତି ଦେଖି ଚାଲିବ, ନିଶ୍ଚିତ ଭାବରେ ମୁଁ ଆଶା କରୁଛି ତୁମର ଇଂରାଜୀ ଭଲ ହେବ। ତୁମେ ଯେଉଁ ଇଂରାଜୀରେ ତୁମର ଯେଉଁ ଭୟ ରହୁଛି, ତାହା ଦୂରେଇ ଯିବ। ରହିଲି ପିଲାମାନେ, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। Bye bye.